ତମେ ଏମିତି ମୁହଁ ଶୁଖେଇକି କାହିଁକି ବସିଥିଲ? ଚାଲ, ଏବେ ଟିକେ ହସିଦିଅ, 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 ନହେଲେ ସବୁବେଳେ ପାଇଁ ତମ ମୁହଁ ଏମିତି ଶୁଖିଲା ଭଳି ଦେଖାଯାଉଥିବ।
ତମେ କ'ଣ ମତେ ଏଠି ଚିଡ଼ିବା ପାଇଁ ଆସିଛ? ରୁହ, ଏବେ ତମ କଥା ବୁଝୁଛି, ରୁହ।
କ'ଣ ଦିନରେ ସ୍ୱପ୍ନ ଦେଖୁଛ କି ନା ଭୋକ ବିକଳରେ ବିଳିବିଳେଇ ହେଉଛ? ଏବେଠୁ ଅଭ୍ୟାସ କର ଜେଲ୍ ଖାଇବା ଖାଇବାକୁ, କାହିଁକି ନା ମୋତେ ତ ଲାଗୁନି ତମେ ଏଠୁ ବେଲ୍ରେ ବାହାରିଲା ଭଳିଆ। ତମର ସବୁ ବେଲ୍ ଅର୍ଡ଼ର ରିଜେକ୍ଟ ହେଉଛି। ଯେମିତି ଖୁନ୍ କରିଛ ସେମିତି ଦଣ୍ଡ ପାଅ।
ସତରେ କ'ଣ ମୁଁ ବେଲ୍ରେ ବାହାରକୁ ବାହାରି ପାରିବିନି? ସାରା ଜୀବନ କ'ଣ ମୁଁ ଏ ହାଜତ ଭିତରେ ରହିବି? ବାହାରକୁ ବାହାରିବା ପାଇଁ କ'ଣ ମୋ ପାଖରେ କିଛି ବି ରାସ୍ତା ନାହିଁ?
ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ଏତିକି ହେଲ୍ପ କରନ୍ତୁ, ଏ ଖାଇବା ନେଇକି ମୋ ସ୍ୱାମୀଙ୍କୁ ଦେଇଦିଅନ୍ତୁ। ତାଙ୍କର ଡାଇବେଟିସ୍ ଅଛି, ସେ ବାହାର ଖାଦ୍ୟ ଖାଇଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ମନା କରନ୍ତୁନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଅବିନାଶ ସାର୍ ବହୁତ ଷ୍ଟ୍ରିକ୍ଟ ଲୋକ। ଆମେ ତାଙ୍କ ରୁଲ୍ ବାହାରକୁ ଗଲେ ସେ ଆମ ଉପରେ ଆକ୍ସନ୍ ନେବେ।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏତିକି ହେଲ୍ପ କରନ୍ତୁ।
ନା, ବାହାର ଖାଇବା ଭିତରକୁ ଯାଇପାରିବନି। ତମେ କ'ଣ ଚାହୁଁଛ, ମୋ ଚାକିରି ଚାଲିଯାଉ? ହ୍ୟାଲୋ, କାହିଁକି ହଠାତ୍ ମିଠା ଦୋକାନୀ ମନା କେମିତି କରିପାରିବ? କାଲି ମୋ ଭଉଣୀର ନିର୍ବନ୍ଧ, ମୁଁ ଏତେ କମ୍ ସମୟ ଭିତରେ ଏତେ ମିଠା କେମିତି ଆରେଞ୍ଜ କରିବି? ମୋ ପାଖେ ଟଙ୍କା ବି ନାହିଁ।
ମ୍ୟାଡ଼ାମ୍, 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 କ'ଣ ହେଲା? ବସନ୍ତୁ, ବସନ୍ତୁ, ନିଅନ୍ତୁ ଜୁସ୍ ଟିକେ ପିଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ମ୍ୟାଡ଼ାମ୍, ଆପଣଙ୍କର କେତେ ମିଠା ଦରକାର ଅଛି?
ତମେ ଜାଣିଲେ କ'ଣ କରିବ?
ମୋ ବାବାଙ୍କର ଗୋଟେ ମିଠା ଦୋକାନ ଅଛି, ମୁଁ ତାଙ୍କ ସହ କଥା ହେଇଗଲେ ସେ ଆପଣଙ୍କୁ ଠିକ୍ ଟାଇମ୍ରେ ମିଠା ଦେଇଦେବେ, ଆଉ ଆପଣଙ୍କ ଭଉଣୀର ନିର୍ବନ୍ଧ ବି ଭଲରେ ଭଲରେ ହେଇଯିବ।
ତମେ ସତ କହୁଛ?
ହଁ, ହେଲେ ଆପଣ ଭାବିବେନି ମୁଁ ଏସବୁ ଆପଣଙ୍କୁ ମନେଇବା ପାଇଁ କରୁଛି ବୋଲି। ଆଉ ହଁ, ମୋ ବାବାଙ୍କୁ ଆପଣ ବିବେକ ବାବୁଙ୍କ ବିଷୟରେ କିଛି କହିବେନି।